Reporters Today, Odisha's fastest growing web news channel.
Bangomunda ବ୍ଲକରେ ଟୋଟାଲ 22ଟା ପଞ୍ଚାୟତ ଅଛି। ସେଥିରେ 18ଟା ପଞ୍ଚାୟତର ଲୋକମାନେ ଶସ୍ୟ ବୀମା ପାଇବା ଲାଗି ଯୋଗ୍ୟ ବିବେଚିତ ହେଇଛନ୍। ଆଉ ଚାରିଟା ପଞ୍ଚାୟତ, ସେଥିରେ ବିରିପାଲି, ଚାନ୍ଦତରା, କପଲାଭଟା ଆଉ ଜାମଖୁଣ୍ଟା, ଏଇ ଚାରିଟା ପଞ୍ଚାୟତକୁ ବାଦ ଦିଆହେଇଛେ। ଇତାର ଗାଁ ମାନେ ଅଧା କିଲୋମିଟର ଦୂରର ଲୋକମାନେ ଚାଷୀ ବୀମା ପାଇବା ଲାଗି ଯୋଗ୍ୟ ଅଛନ୍। ଆଉ ବର୍ତ୍ତମାନ ଯାହା ଶୁଣବାକେ ମିଲୁଛେ, ଇନୁ ରିପୋର୍ଟ ଏକା ନାଇଁ ଯାଏ ଏଇ ଚାରିଟା ଗାଁର। ଆଉ ଏଇ ଚାରିଟା ଗାଁର, ଚାରିଟା ପଞ୍ଚାୟତର ପ୍ରାୟ 90% ଶସ୍ୟ ବୀମା ଶସ୍ୟର କ୍ଷତି ହେଇଛେ। ତଥାପି ଯଦି ରିପୋର୍ଟ ଯାଇଛେ ବି, ତ ସେଟା ବୀମା କମ୍ପାନୀ ସହିତ ମିଶିକରି ସେମାନେ ମିଥ୍ୟା ରିପୋର୍ଟ ବନେଇଛନ୍ ଆଉ ଚାଷୀମାନଙ୍କୁ ସେଥିରୁ ବଞ୍ଚିତ କରାହେଇଛେ। ଏଥିଲାଗି ଆଜି ଆମେ ଏ ଧରଣା ଆଉ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଆମର ଚାରିଗୋଟି ଜିପି, ଚାନ୍ଦତୋରା, କପିଳାଭଟା ଆଉ ବିରିପାଲି ଆଉ ଜାମଖୁଣ୍ଟା ଜିପିର କୃଷକମାନେ ସବୁ ଚାଷୀ ଭାଇମାନେ ଆସିଥିଲେ। ସେମାନେ ଇନ୍ସୁରାନ୍ସ ପାଇନାହାନ୍ତି ବୋଲି ଆଜି ତହସିଲ ଅଫିସ ଘେରାଉ କରିଥିଲେ ଏବଂ ତାଙ୍କଠାରୁ ମୁଁ ତାଙ୍କର ଦାବିପତ୍ର ଗ୍ରହଣ କରିଛି ଏବଂ ଦାବିପତ୍ର ଆମ ସରକାରଙ୍କ ପାଖକୁ ପଠାଇବା ବ୍ୟବସ୍ଥା କରିବି। ମୁଁ ଯାହା ବୁଝିଥିଲି ଯେ ଇନ୍ସୁରାନ୍ସ କମ୍ପାନୀ ତାଙ୍କର ରିପୋର୍ଟ ସରକାରଙ୍କୁ ଯେଉଁପରି ଭାବରେ ଦେଇଛନ୍ତି, ସରକାର ସେଇ ହିସାବରେ ଇନ୍ସୁରାନ୍ସ ପ୍ରଦାନ କରୁଛନ୍ତି। କିନ୍ତୁ ଏଇ ଚାରୋଟି ଜିପି କାହିଁ ବଞ୍ଚିତ ଅଛି, ସେ ବିଷୟରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ଜଣାପଡ଼ିବ କ'ଣ ପାଇଁ ସେମାନେ ଇନ୍ସୁରାନ୍ସ ପ୍ରଦାନ କରାଯାଏ। ଦାବିପତ୍ର ମୁଁ ପ୍ରଦାନ କରିବି, ସରକାର ନିଷ୍ପତ୍ତି ନେବେ।